2019 ସାଧାରଣ ନିର୍ବାଚନରେ ମୋଦି ବିରୋଧୀଙ୍କ ସହିତ ମେଣ୍ଟ କରିବ କଂଗ୍ରେସ। କେଉଁଠି କେଉଁ ଦଳ ସହିତ ମେଣ୍ଟ ହେବ ସେ ନେଇ ନିଷ୍ପତ୍ତି ନେବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଦିଲ୍ଲୀରେ କଂଗ୍ରେସ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଏଭଳି ନିଷ୍ପତ୍ତି ପରେ ରାଜ୍ୟ କଂଗ୍ରେସ ଆରମ୍ଭ କରିଦେଇଛି ରଣନୀତି। ରାଜ୍ୟରେ ଯେଉଁଠି କମ୍ ଭୋଟ ବ୍ୟବଧାନରେ ଦଳ ହାରିଥିଲା, ଦଳ ସେହି ସ୍ଥାନରେ ଅନ୍ୟ ଛୋଟ ଦଳ ସହିତ ମେଣ୍ଟ କରିବ। ଅନ୍ୟପଟେ ଆଗୁଆ ନିର୍ବାଚନକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର ଶେଷ ସୁଦ୍ଧା ଉଭୟ ଲୋକସଭା ଓ ବିଧାନସଭା ଟିକେଟ୍ ଘୋଷଣା କରିବ କଂଗ୍ରେସ।
ସାଥୀ ଖୋଜୁଛି ହାତ, ରାହୁଲଙ୍କ ମେଣ୍ଟ ରଣନୀତି। ମୋଦି ବିରୋଧୀଙ୍କୁ ଏକାଠି କରି 2019 ସାଧାରଣ ନିର୍ବାଚନକୁ ଓହ୍ଲାଇବାକୁ ଚାହୁଁଛି କଂଗ୍ରେସ। ରବିବାର ଦିଲ୍ଲୀରେ କଂଗ୍ରେସର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଏହି ନିଷ୍ପତ୍ତି ହୋଇଛି। କିନ୍ତୁ କେଉଁଠି କେଉଁ ଦଳ ସହ ମେଣ୍ଟ ହେବ ସେ ନେଇ ନିଷ୍ପତ୍ତି ନେବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଆବଶ୍ୟକ ପଡ଼ିଲେ ନିର୍ବାଚନ ପୂର୍ବବର୍ତ୍ତୀ ମେଣ୍ଟ ହେବ କିମ୍ବା କର୍ଣ୍ଣାଟକ ଫର୍ମୁଲା ଆପଣାଇବ ଦଳ, ସେ ନେଇ ମଧ୍ୟ ରାହୁଲ ଗାନ୍ଧୀ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଆଉ ରାହୁଲଙ୍କ ମେଣ୍ଟ ରାଜନୀତି ନେଇ ସବୁଜ ସଂକେତ ପାଇବା ପରେ ରାଜ୍ୟ କଂଗ୍ରେସ ମଧ୍ୟ ବର୍ତ୍ତମାନର ସ୍ଥିତିକୁ ଦୃଷ୍ଟିରେ ରଖି କାହା ସହ ମେଣ୍ଟ କରିବ ସେ ନେଇ ଆରମ୍ଭ କରିଦେଇଛି ଗୋଟି ଚାଳନା।
ନର୍ଥ ଇଣ୍ଡିଆରେ କଂଗ୍ରେସ ଦଳ ଷ୍ଟ୍ରଙ୍ଗ ଅଛି, ସଦର୍ଣ୍ଣ ଓଡ଼ିଶା, ସଦର୍ଣ୍ଣ ଇଣ୍ଡିଆରେ ରିଜନାଲ ପାର୍ଟିମାନେ ଅଛନ୍ତି, ଇଷ୍ଟର୍ଣ୍ଣ ଇଣ୍ଡିଆରେ ରିଜନାଲ ପାର୍ଟିମାନେ ଅଛନ୍ତି। ଗୋଟେ ମହାଗଠବନ୍ଧନର ଆବଶ୍ୟକତା ଅଛି। ଦେଶକୁ ବିଜେପି ଦଳ ଯେଉଁ ବିପଦ ଆଣିକିରି ଛିଡ଼ା କରେଇଛନ୍ତି, ତାକୁ ସମ୍ମୁଖୀନ ହେବାକୁ ସମସ୍ତେ ଏକଜୁଟ ହେବାର ଆବଶ୍ୟକତା ଅଛି।
ଓଡ଼ିଶାରେ ଉଭୟ ବିଜେଡି ଓ ବିଜେପିକୁ ଟକ୍କର ଦେବ କଂଗ୍ରେସ। ତେଣୁ ଏ ଦୁଇ ପ୍ରମୁଖ ଦଳଠାରୁ ଦୂରେଇ ରହି ଆଉ କେଉଁମାନଙ୍କୁ ସାଙ୍ଗରେ ନେଇ ନିର୍ବାଚନକୁ ଓହ୍ଲାଇବ ସେ ନେଇ ଆଲୋଚନା ଆରମ୍ଭ କରିଦେଇଛି ଦଳ। ଏଥିସହ ଗତ ନିର୍ବାଚନରେ ଯେଉଁ ସ୍ଥାନରେ କମ୍ ଭୋଟ ବ୍ୟବଧାନରେ ହାରିଥିଲା କଂଗ୍ରେସ, ସେହି ସ୍ଥାନରେ ସିପିଆଇ, ସିପିଏମ୍, ଜେଏମ୍ଏମ୍ ଭଳି କିଛି ଛୋଟ ଛୋଟ ଦଳ ସହ ମିଶି ଗଠବନ୍ଧନ କରି ନିର୍ବାଚନ ଲଢ଼ିବ ବୋଲି କଂଗ୍ରେସ କହିଛି।
ରାହୁଲ ଗାନ୍ଧୀ ଯେଉଁ ନିଷ୍ପତ୍ତି ନେବେ, ସାରା ଭାରତ ଦେଶରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ସ୍ୱାଗତ କରାଯିବ। କଂଗ୍ରେସ କେବେ କମଜୋରି ନୁହଁ। ଆଜି ବିଜେପି ସରକାର କରିଛି, ବିଜେପି ଚାହିଁଥିଲେ ତ ଏକଲା କରିପାରିଥାନ୍ତା, କାହିଁ କଲାନି? ସେ କଂଗ୍ରେସକୁ ଭୟଭୀତ ହେଇକରି କରିନି। ଉପାର ଗୋଟେ ନିୟମ ରହିଛି, ଆମେ ସମସ୍ତଙ୍କୁ ସାଙ୍ଗରେ ନେଇକରି ଚାଲିବୁ। ଆମେ ବିଜେପି ବି ଡରୁନୁ ନା ବିଜେପି କି ଡରିବାର ଅଛି ନା ବିଜେଡ଼ି କି ଡରିବାର ଅଛି। ଆମର ଲଢ଼େଇ ହେଉଛି ଏଇଟା ବିଜେଡ଼ି ସାଙ୍ଗରେ ଲଢ଼େଇ।
କାହିଁକିନା ଭାରତବର୍ଷ ଗୋଟେ ଏତେ ବଡ଼ ଦେଶ, ସବୁ ରାଜ୍ୟରେ ଭିନ୍ନ ଭିନ୍ନ ରାଜନୈତିକ ପରିସ୍ଥିତି ଅଛି। ତେଣୁ ଆମେ ନିଷ୍ପତ୍ତି କରିଛୁ, ଆମ ପାର୍ଟି କେନ୍ଦ୍ରରେ ଏବଂ ପାର୍ଟି କଂଗ୍ରେସ ଆମ ନିଷ୍ପତ୍ତି କରିଛି ଯେ ଏ ସମସ୍ତ କଥା ଷ୍ଟେଟ୍ ସ୍ପେସିଫିକ୍ ହେବ। ବିଭିନ୍ନ ରାଜ୍ୟରେ ସେ ରାଜ୍ୟର ରାଜନୈତିକ ଅବସ୍ଥାକୁ ଆଖି ଆଗରେ ରଖି କ'ଣ କରାଯାଇପାରିବ ସେ କଥା କରାଯିବ ଏବଂ ବିଜେପିକୁ ପରାସ୍ତ କରିବା, ପ୍ରତିହତ କରିବା ଇଏ ପ୍ରଥମ କାମ ହେବ।
କଂଗ୍ରେସର ଏହି ମେଣ୍ଟ ରଣନୀତି କିନ୍ତୁ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଦାବି କରିଛନ୍ତି ଉଭୟ ବିଜେଡି ଓ ବିଜେପି।
ରାଜ୍ୟର କଂଗ୍ରେସ ହେଉଛି ବିଜୁ ଜନତା ଦଳର ଆଶାବାଡ଼ି। ତ ଇଏ ଓଡ଼ିଶାର ଜନସାଧାରଣ ମଧ୍ୟ ଗତ ପଞ୍ଚାୟତ ନିର୍ବାଚନରେ ସେ ସଂକେତ ଦେଇସାରିଛନ୍ତି। ତ ସେ ଦୃଷ୍ଟିରୁ ସିଡବ୍ଲ୍ୟୁସିରେ କାଲି ରାହୁଲ ଗାନ୍ଧୀ କହିଛନ୍ତି, ତ ଇଏ ଏଥିରେ କିଛି ନୂତନତ୍ୱ ନାହିଁ।
ବିଜୁ ଜନତା ଦଳର ଏଥିରେ କିଛି ଫରକ ପଡ଼ିବାର ନାହିଁ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବିଶ୍ୱାସ ଭରସାକୁ ଆଧାର କରି ତା ବିଜୁ ଜନତା ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟରେ ଅଛନ୍ତି। ତେଣୁ ଯାହା ଦଳ କଥା ଯିଏ କରିବେ, ବିଜୁ ଜନତା ଦଳ ତା ଦଳ କଥା କରିବେ।
ଆଗୁଆ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳୀୟ ପ୍ରାର୍ଥୀଙ୍କୁ ଟିକେଟ୍ ବାଣ୍ଟିବାର ଯୋଜନା କରିଛି କଂଗ୍ରେସ। ସେପ୍ଟେମ୍ବର ଶେଷ ସୁଦ୍ଧା ମୋଟ ତିନୋଟି ପର୍ଯ୍ୟାୟରେ ଉଭୟ ଲୋକସଭା ଓ ବିଧାନସଭା ଟିକେଟ୍ ଘୋଷଣା କରାଯିବ। ପ୍ରଥମ ପର୍ଯ୍ୟାୟରେ 5ଟି ସାଂସଦ ଓ 40 ପାଖାପାଖି ବିଧାୟକ ସିଟ୍ର ଘୋଷଣା ହେବ। ଏହାସହ ଭଲ ସ୍ଥିତି ବଜାୟ ରଖିଥିବା କିଛି ଜିଲ୍ଲା, ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ନବରଙ୍ଗପୁର, କନ୍ଧମାଳ, ଭଦ୍ରକ, ପୁରୀ, କୋରାପୁଟ, ସୁନ୍ଦରଗଡ଼ ଭଳି କିଛି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଫୋକସ୍ ରହିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।